ନମସ୍କାର, ଜୟ ଶ୍ରୀରାମ। ଦର୍ଶକ ବନ୍ଧୁ, ଆଜି ଏକ ପୁରୁଣା ମୋର ଟପିକ୍ ଏକ ଥିଲା। ଆପଣମାନେ ବିଶେଷ କରି ଦେଖିଥିବେ, ସେ ଭିଡ଼ିଓ ଦେଖିଥିବେ କି ଯେ କି ପାଣି ଟାଙ୍କି, ମାନେ ଅର୍ଥ ଓଭର ହେଡ଼୍ ଟାଙ୍କି ଉପରେ, ତାପରେ ଏକ ତଥ୍ୟ ଆପଣମାନଙ୍କୁ ଦିଆଯାଇଥିଲା। ଆଜି ସେଇ ପାଣି ଟାଙ୍କି ବିଷୟରେ, ବିଶେଷ କରି ଯେଉଁ ଓଭର ହେଡ଼୍ ଟାଙ୍କି ଆପଣମାନେ କେଉଁଠି ରଖିବେ ଆଉ କେଉଁ ଡାଇରେକ୍ସନ୍ ପାଇଁ ତା ପାଇଁ ଉପଯୁକ୍ତ ତତ୍ତ୍ୱ କ'ଣ, ଏ ବିଷୟରେ ସମ୍ପୂର୍ଣ୍ଣ ମୋର ଏକ ଭିଡ଼ିଓ ଥିଲା। ଆପଣମାନେ ମଧ୍ୟ ତାକୁ ଦେଖିଛନ୍ତି ବହୁତ। ତାପରେ ମୁଁ ଦେଖିଛି ବହୁତ ଦର୍ଶକ ମଧ୍ୟ ଆପ୍ରିସିଏଟ୍ ମଧ୍ୟ ସେ ଭିଡ଼ିଓରେ ହେଇଥିଲେ। ଆଜି ଆଉ ଟିକେ ତାପରେ ଭାବିନିଅନ୍ତୁ, ଇଏ ତାର ପାର୍ଟ 2 ଭିଡ଼ିଓ। କାହିଁକି ଦର୍ଶକ ବନ୍ଧୁ, ଆଜିର ଏ ବାର୍ତ୍ତାଟି ମୁଁ ଆଣିବାକୁ ଚାହିଁଲି ନା, ଦୀର୍ଘ 30-40 ବର୍ଷ ହେଲା ଇଏ ଏକ ଟ୍ରେଣ୍ଡ ବା ଏକ ପରମ୍ପରା ଚାଲି ଆସିଛି। କିଛି ଲୋକ ବା କିଛି ନିର୍ଦ୍ଦିଷ୍ଟ କିଛି ବ୍ୟକ୍ତି, ନିର୍ଦ୍ଦିଷ୍ଟ, ସମସ୍ତେ ନୁହଁ, ନିର୍ଦ୍ଦିଷ୍ଟ ହାତ ଗଣତି କିଛି, ପ୍ରାୟତଃ ସମସ୍ତେ ନୈରତ୍ୟ କୋଣରେ ପାଣି ଟାଙ୍କି ରଖିବା ପାଇଁ ରେକମେଣ୍ଡ କରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଯଦି ଶାସ୍ତ୍ରୀୟ ମତ ଆମେ ଦେଖିବା, ପୁରାତନ ଗ୍ରନ୍ଥ ବା କୌଣସି ବାସ୍ତୁର ଗ୍ରନ୍ଥ ଯଦି ଆମେ ଖେଳିବା ବା ତାପରେ ଟିକେ ରିସର୍ଚ୍ଚ କରିବା ବା ତାପରେ ଟିକେ ଷ୍ଟଡି କରିବା, ନୈରତ୍ୟ କୋଣରେ କାହିଁକି ପାଣି ଟାଙ୍କି ରଖିବା ପାଇଁ ମନା କରାଯାଏ, ଆର ବହୁତ ରିଜିନ୍ ଅଛି। ଆ ଉପରେ ମୋର ବି କାମ ଅଲରେଡ଼ି ଚାଲିଥିଲା। ଯେହେତୁ କମ୍ପ୍ଲିଟ୍ ହେଲା, କନକ୍ଲୁଜନରେ ପହଞ୍ଚିଲା, ମୁଁ ଚାହିଁଲି ଆର ବିସ୍ତୃତ ବା ପୁରା ବାର୍ତ୍ତା ଆଜି ଦର୍ଶକମାନଙ୍କୁ କୁହାଯିବ ଯେ କି କାହିଁକି ଆମେ ନୈରତ୍ୟ କୋଣରେ ପାଣି ଟାଙ୍କି ରଖିବା ପାଇଁ ମନା କରିଥାଉ, ଆ ଦେହରେ ଗୃହକର୍ତ୍ତାଙ୍କର କ'ଣ କ'ଣ ସବୁ କ୍ଷତି ହେଇଥାଏ ଆଉ ସେ ପରିବାରର କ'ଣ କ'ଣ ସବୁ କ୍ଷତି ହେଇଥାଏ। ଦର୍ଶକ ବନ୍ଧୁ, ପ୍ରଥମତଃ ଯଦି ଆପଣ ନୈରତ୍ୟ କୋଣରେ ପାଣି ଟାଙ୍କି ରଖୁଛନ୍ତି, ଏଠି ପ୍ରଥମ କଥା ହେଉଛି ନା ସେ ଘରର ମୁଖ୍ୟ, ଅର୍ଥ ସେ ଗୃହର କର୍ତ୍ତା, ବିଶେଷ କରି ଯେମିତି ଶାସ୍ତ୍ରୀୟ ମତ ଅଛି, ମୃତ୍ୟୁତୁଲ୍ୟ କଷ୍ଟ। ମୃତ୍ୟୁତୁଲ୍ୟ କଷ୍ଟ ଅର୍ଥ ଆପଣମାନେ ଇମାଜିନ୍ କରିପାରୁଥିବେ ଏଥିରୁ ଯେ କି ମୃତ୍ୟୁତୁଲ୍ୟ କଷ୍ଟ କେଉଁଥିରେ ଆସେ। ସେଇଭଳିଆ ଜିନିଷ ମଣିଷଙ୍କୁ ବା ସେ ବ୍ୟକ୍ତିର, ସେ ଘରର ମୁଖ୍ୟ ଯିଏ ରହିବ ବା ଯେଉଁ ବିଲ୍ଡିଂରେ ପାଣି ଟାଙ୍କି ସାଉଥ୍ ୱେଷ୍ଟ ଅର୍ଥ ନୈରତ୍ୟ କୋଣରେ ରୁହେ, ବିଶେଷ କରି ସେଇଠି ବା ସେଇ ପରିବାରର ମୁଖ୍ୟଙ୍କ ମୃତ୍ୟୁତୁଲ୍ୟ କଷ୍ଟ ତାଙ୍କୁ ଭୋଗିବାକୁ ପଡ଼ିଥାଏ। ଦ୍ୱିତୀୟ କଥା ହେଇଥାଏ କ'ଣ ନା, କୌଣସି ବ୍ୟକ୍ତି ବା ସେ ଘରେ କୌଣସି ବ୍ୟକ୍ତି ଯେମିତି କହନ୍ତିନି, ମାନେ ଶୀର୍ଷ, ମାନେ ତାଙ୍କ ଜୀବନରେ ଡେଭଲପ୍, ଉନ୍ନତି ବହୁତ ବହୁତ, ମାନେ ଉନ୍ନତିର ବାଟ ବହୁତ କମ୍ ଥାଏ। ମାନେ ଉନ୍ନତି ପ୍ରାୟତଃ ଏକ ରକମ ବହୁତ ପଛକୁ ଟାଣି ଯାଆନ୍ତି ଉନ୍ନତି ବାବଦରେ। ତାପରେ ଦର୍ଶକ ବନ୍ଧୁ, ହୁଏ କ'ଣ ନା, ଯଦି ଆ ଦେହରେ କୌଣସି ବ୍ୟକ୍ତି ସାଉଥ୍ ୱେଷ୍ଟ ଅର୍ଥ ନୈରତ୍ୟ କୋଣରେ ପାଣି ଟାଙ୍କି ଥାଇକିରି ବି କିଛି ବ୍ୟକ୍ତି ଯଦି ଭଲରେ ଥାଆନ୍ତି, ଇଏ ତ ଈଶ୍ୱରଙ୍କ ଆଶୀର୍ବାଦ। କିନ୍ତୁ ତଥାପି ମୁଁ କହୁଛି, ଇଏ ଈଶ୍ୱରଙ୍କ ଆଶୀର୍ବାଦ ଏଇଆ ଯେ କି ନିଶ୍ଚିନ୍ତ ସେ ବ୍ୟକ୍ତି, ସମସ୍ତଙ୍କର କେବେ ହେବ ନାହିଁ, କିଛି ବ୍ୟକ୍ତିଙ୍କର ଯଦି ଭଲ ହେଉଥାଏ, ସେ ସିଧାସଳଖ ସେ ବ୍ୟକ୍ତିର ଜାତକ ଅର୍ଥ ତା ଭାଗ୍ୟ। ଜାତକ ଅର୍ଥ ହରସ୍କୋପ୍। ହରସ୍କୋପ୍ ମାନେ ଆମେ ଯାହାକୁ କହୁଛେ ଯେ କି ସ୍ୱୟଂ ଆମେ ଜନ୍ମ ହେଲା ବେଳେ ଯେଉଁ କମ୍ବିନେସନ୍ ବା ଗ୍ରହ ନକ୍ଷତ୍ରଙ୍କ ଯେଉଁ କମ୍ବିନେସନ୍ ଆମ ସ୍ୱୟଂ ଈଶ୍ୱର ଆମକୁ ଦେଇଛନ୍ତି, ସେ ହେଉଛି ଆମ ଭାଗ୍ୟ। ଯଦି ଆମ କୁଣ୍ଡଳୀରେ ଷ୍ଟ୍ରଙ୍ଗ ସ୍ଥିତି ଥାଏ, ଭଲ ସ୍ଥିତି ଥାଏ, ଲଗ୍ନ ମଜବୁତ ଥାଏ ବା କୌଣସି ବା ସେ ଘରେ ଗୃହ ପ୍ରବେଶ ଯଦି ପର୍ଟିକୁଲାର ଭଲ ଷ୍ଟ୍ରଙ୍ଗ ଟାଇମ୍ରେ ପ୍ରବେଶ ହେଇଥାଏ, ତାହେଲେ କିଛି ନା କିଛି ପଜିଟିଭ୍ ପ୍ରଭାବ ଆସିବ। କିନ୍ତୁ 90% କେସ୍ରେ ନୈରତ୍ୟ କୋଣରେ ପାଣି ଟାଙ୍କି ବହୁତ କଷ୍ଟ ଦେଇଥାଏ। କିନ୍ତୁ ଆକୁ ଏତେ ଅବଜରଭେସନ୍ ବହୁତ ଲୋକଙ୍କର କମ୍ ଥାଏ, ଆକୁ ଜାଣିପାରନ୍ତି ନାହିଁ। ତ ଦର୍ଶକ ବନ୍ଧୁ, ଆର କାରଣ ହେଉଛି କ'ଣ ନା, ଆର ମୁଖ୍ୟ କାରଣ ହେଉଛି ସୂର୍ଯ୍ୟ। ଏ ଯେଉଁ ଆର ମୁଖ୍ୟ କାରଣ ହେଉଛି, ଯଦି ଆପଣ ଶାସ୍ତ୍ରର ଶ୍ଲୋକ ସବୁ ଦେଖିବେ, ତାକୁ ଯଦି ଡିଫାଇନ୍ କରିବେ, ସେଥିରୁ ଆପଣ ଜାଣିପାରିବେ କାହିଁକି ନା ସୂର୍ଯ୍ୟଙ୍କର ଆକ୍ଚୁଆଲି କାରଣ ଯୋଗୁରୁ, ସୂର୍ଯ୍ୟଙ୍କର ସ୍ୱୟଂ ରବି ଗ୍ରହଙ୍କର ଆର ବହୁତ ଆଷ୍ଟ୍ରୋଲୋଜିକାଲ କାରଣ ଅଛି। ମୁଁ ଆଜି ତା ଭିତରୁ ଗୋଟାଏ କାରଣ ଆଜି ଆପଣଙ୍କୁ ବ୍ୟାଖ୍ୟା କରିବି। ଆର ସୂର୍ଯ୍ୟଙ୍କର ଡାଇରେକ୍ସନାଲ ଷ୍ଟ୍ରେନ୍ଥ ଅର୍ଥ ପ୍ରତ୍ୟେକ ଗ୍ରହଙ୍କୁ କେଉଁଠି ନା କେଉଁଠି ବା ଜାତକର କୁଣ୍ଡଳୀର କେଉଁ ଦିଗରୁ ବା କେଉଁ ହାଉସ୍ରୁ ତାଙ୍କୁ ଦିଗ ବଳ ମିଳିଥାଏ। ବିଶେଷ କରି ସୂର୍ଯ୍ୟଙ୍କୁ କାଳପୁରୁଷ କୁଣ୍ଡଳୀର, ଯେହେତୁ ବାସ୍ତୁ ହେଉଛି କାଳପୁରୁଷ କୁଣ୍ଡଳୀ ଆଧାରିତ, ଆଜି ଆପଣଙ୍କୁ କ୍ଲିୟର କରିଦେବାକୁ ଚାହେଁ। ଆପଣ ଯଦି ଜାଣିନାହାନ୍ତି, ଏବେ ଜାଣନ୍ତୁ ଯେ କି ବାସ୍ତୁ ହେଉଛି କାଳପୁରୁଷ କୁଣ୍ଡଳୀ ଆଧାରିତ। ତ ଦର୍ଶକ ବନ୍ଧୁ, ସେମିତି ସୂର୍ଯ୍ୟଙ୍କୁ କ'ଣ ମିଳେ ନା ଡାଇରେକ୍ସନାଲ ଷ୍ଟ୍ରେନ୍ଥ ଅର୍ଥ ଦିଗବଳ। ପ୍ରତ୍ୟେକ ଗ୍ରହମାନଙ୍କୁ ଯେମିତି ମୁଁ କହିଲି ବିଭିନ୍ନ ଦିଗରୁ ବଳ ମିଳେ, ତ ସେଇଭଳି ସୂର୍ଯ୍ୟ ଆଉ ମଙ୍ଗଳ ଗ୍ରହଙ୍କୁ କେଉଁ ବିଶେଷ କରି ଜାତକର କାଳପୁରୁଷ କୁଣ୍ଡଳୀର 10th ହାଉସ୍ରୁ ଡାଇରେକ୍ସନାଲ୍ ଷ୍ଟ୍ରେନ୍ଥ ମିଳିଥାଏ, ଅର୍ଥ ଦିଗବଳ ମିଳିଥାଏ। ତ ଯଦି ଆମେ ଡାଇରେକ୍ସନାଲ୍ ଷ୍ଟ୍ରେନ୍ଥ ଦେଖିବା କେଉଁଠୁ ନା ଜାତକର 10th house, ଅର୍ଥ କୁଣ୍ଡଳୀର 10th house, ଅର୍ଥ କାଳପୁରୁଷ କୁଣ୍ଡଳୀର ଦଶମ ରାଶି। ତ ଦଶମ ରାଶିର ଯଦି ଆମେ ଡାଇରେକ୍ସନ୍ ଦେଖିବା, ବାସ୍ତୁ ଭିତରେ ତା'ର ଦିଗ ଦେଖିବା, ତ ଦର୍ଶକ ବନ୍ଧୁ, ଦଶମ ରାଶିର ବାସ୍ତୁରେ ଦିଗ ଆସିଥାଏ କ'ଣ ନା ସାଉଥ୍, ସାଉଥ୍, ସାଉଥ୍ ଇଷ୍ଟ, ଅର୍ଥ ଦକ୍ଷିଣ ଆଉ ଦକ୍ଷିଣ ଅଗ୍ନିକୋଣ ଯେଉଁଟା। ଏଇ ଜାଗାରେ କ'ଣ ନା ସୂର୍ଯ୍ୟଙ୍କୁ ଅଧିକ ବଳ ମିଳିଥାଏ। ତ ଯେତେବେଳେ ଯଦି ସୂର୍ଯ୍ୟଙ୍କୁ ସେଇ ଡାଇରେକ୍ସନରେ ଅଧିକ ବଳ ମିଳିଥାଏ, ଅର୍ଥ ଦକ୍ଷିଣ ଦିଗରେ ଅଧିକ ବଳ ମିଳିଥାଏ, ଯେହେତୁ ନୈରତ୍ୟ କୋଣ କ'ଣ ଆସୁଛି ନା ବିଶେଷ କରି ଦକ୍ଷିଣର କିଛି ଅଂଶ ଆଉ ପଶ୍ଚିମର କିଛି ଅଂଶ, ତାକୁ ବିଶେଷ କରି ପୃଥିବୀ ତତ୍ତ୍ୱ କୁହାଯାଏ ପଞ୍ଚତତ୍ତ୍ୱ ଭିତରେ। ତେଣୁ ସେ ଜାଗାରେ ସୂର୍ଯ୍ୟଙ୍କର କିରଣ ବା ସୂର୍ଯ୍ୟଙ୍କୁ ତ ବଳଟା ଯେଉଁ ମିଳେ ଦକ୍ଷିଣ ଦିଗରେ ଅଧିକ, ସେଥିପାଇଁ ସେ ଜାଗାରେ ଯଦି ଆପଣ ପାଣି ଓଭର ହେଡ଼୍ ଆପଣଙ୍କ ଉପରେ ଷ୍ଟୋରେଜ୍ କରୁଛନ୍ତି, ତ ସୂର୍ଯ୍ୟଙ୍କ କିରଣ ଯେହେତୁ ଦକ୍ଷିଣରେ କିଛି ଅଂଶ ରହୁଛି ନୈରତ୍ୟ କୋଣର, ସେଠି ହୁଏ କ'ଣ ନା ସେ ପାଣିର ପ୍ରଭାବ ମାନେ ପିତ୍ତ ପ୍ରକୃତିର ରୋଗ ବିଶେଷ କରି ପ୍ରାୟତଃ ସେ ଘରେ ସୃଷ୍ଟି ହେଇଥାଏ। ମାନେ ପିତ୍ତ ପ୍ରକୃତି ରୋଗ ବିଶେଷ କରି କ୍ରୋଧିତ ସେ ପରିବାରର ବ୍ୟକ୍ତିମାନଙ୍କୁ କରିଦେଇଥାଏ। ଅର୍ଥ କ୍ରୋଧ ବିଶେଷ କରି ଆପଣ ଗୀତାର ଏକ ଶ୍ଲୋକ ଅଛି, ଆପଣମାନେ ଯଦି ଚାହିଁବେ ମୁଁ ଆପଣ ଅଧ୍ୟାୟ ବି କହିଦେଉଛି। 16 ନମ୍ବର ଅଧ୍ୟାୟରେ ଆପଣ ଜାଣିବେ ମନୁଷ୍ୟ ବିନାଶର କାରଣ ହେଉଛି କ'ଣ ନା ବିଶେଷ କରି ଷଡ଼ରିପୁ। ଷଡ଼ରିପୁ ଅର୍ଥ କ'ଣ? ଲୋଭ, ମୋହ, ମାୟା, କ୍ରୋଧ, ମଦ ଆଉ ମତ୍ସର୍ଯ୍ୟ। ଏଇ ଯେଉଁ ଛଅଟି ଯେଉଁ ଷଡ଼ରିପୁ ଅଛି, ଇଏ ଗୀତାର 16 ନମ୍ବର ଅଧ୍ୟାୟରେ ଆପଣ ପାଇବେ। ସ୍ୱୟଂ ଭଗବାନ ଯେତେବେଳେ କହୁଛନ୍ତି, ତା ଦେହରେ କ୍ରୋଧ ବି ଆଉଛି। ଯେଉଁ କ୍ରୋଧଟି ଆସୁଛି, ଯଦି ଆପଣ ତାକୁ ଡିକୋଡ୍ କରିବେ କେଉଁଠି ନା ଯଦି ପାଣି ଟାଙ୍କି ଆମର ରହୁଛି ନୈରତ୍ୟ କୋଣରେ, ସାଉଥ୍ ଏରିଆର କିଛି ଅଂଶରେ, ତ ଏଠି ହେବ କ'ଣ ନା ଯେଉଁ ସୂର୍ଯ୍ୟଙ୍କର ଦିଗବଳ ଯେଉଁଠି ଯେହେତୁ ଷ୍ଟ୍ରଙ୍ଗ ଅଛି, ସେଠି ଯେଉଁ ପାଣିର ତାପ ଯେତେ ବୃଦ୍ଧି ପାଇବ, ସେ ପାଣି ଯେତେବେଳେ ସେ ଘର ଲୋକ ପିଇବେ ବା ତାକୁ ପାନ କରିବେ, ସେଠି ହେବ କ'ଣ ନା ତାଙ୍କ ବଡ଼ିରେ ପିତ୍ତ ପ୍ରକୃତି ବୃଦ୍ଧି ପାଇବ ଆଉ କ୍ରୋଧର ପ୍ରଭାବ ବଢ଼ିଯାଏ। ଆଉ ଆପଣ ଜାଣିଥିବେ ମଣିଷର ଶତ୍ରୁ ହେଉଛି ବଡ଼ ଜିନିଷ କ'ଣ ନା କ୍ରୋଧ। କାହିଁକିନା କ୍ରୋଧ ଆସିଲେ ବିଭିନ୍ନ ପ୍ରକାର ରୋଗ ଆସିବ, ଈର୍ଷା ଆସିବ, ବିଭିନ୍ନ ପ୍ରକାର ସମସ୍ୟା ବି ଆସିବାର ସମ୍ଭାବନା। ତ ଦର୍ଶକ ବନ୍ଧୁ, ଆଉ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଚୁଡ଼ି, ବିଶେଷ କରି ମା' ମାନେ ଯେଉଁ ଚୁଡ଼ି ଲଗାନ୍ତି ହାତରେ, ଚୁଡ଼ି ଆଜ୍ଞା ହାତରେ ଶୋଭା ପାଏ, କିନ୍ତୁ ବେକରେ ଶୋଭା ପାଏ ନା। ଅର୍ଥ ବେକରେ ଚୁଡ଼ି ଲଗାଇଲେ ଯେମିତି ଗଳା ଚିପିଲା ଭଳି ଲାଗେ। ତ ଦର୍ଶକ ବନ୍ଧୁ, ସେଇଭଳି ଆପଣମାନେ ସବୁବେଳେ ଚେଷ୍ଟା କରନ୍ତୁ, ପାଣି ଟାଙ୍କି ଯଦି ନୂଆ ଘର ତିଆରି କରୁଛନ୍ତି, ପାଣି ଟାଙ୍କି ପଶ୍ଚିମ ପଟେ ରଖନ୍ତୁ, ଅତି ଉତ୍ତମ। ଆଉ ସେକେଣ୍ଡ ଅପସନ୍ ମୋର ଗୋଟେ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ଦକ୍ଷିଣ ପଟେ ରଖନ୍ତୁ, ଡାଇରେକ୍ଟ ସାଉଥରେ ରଖନ୍ତୁ, ସାଉଥରେ ରଖନ୍ତୁ। କିନ୍ତୁ ଯଦି ଆପଣଙ୍କର ସାଉଥରେ, ଯେଉଁ କହିଲି ସୂର୍ଯ୍ୟଙ୍କୁ ଦିଗବଳ ଅତ୍ୟଧିକ ସାଉଥରେ ମିଳିଥାଏ, ଦକ୍ଷିଣରେ ମିଳିଥାଏ, କିନ୍ତୁ ଯଦି ଆପଣଙ୍କ ଘରେ ସମସ୍ୟା ହେଉଛି, ଯେମିତି ମୁଁ କହିଲି ଯେଉଁ ଯେଉଁ ସମସ୍ୟା, କ୍ରୋଧିତ ହେଉଛନ୍ତି, ଅତ୍ୟଧିକ ପିତ୍ତ ଜାତୀୟ ରୋଗ, ଯିଏକି ଆମେ ଯାହାକୁ ଏସିଡ଼ିଟି ବୋଲି କହୁଛେ, କାହିଁକିନା ପିତ୍ତ ହେଲା ମାନେ ବଡ଼ିରେ ଅନ୍ୟ ବିଭିନ୍ନ ପ୍ରକାର ଅନ୍ୟ ଡିଜିଜ୍ ବି କ୍ରିଏଟ୍ କରିଥାଏ। ଯଦି ସେଇଭଳିଆ ଜିନିଷ ଅଛି, ତାହେଲେ ତାର ଆଜି ଉପାୟ ବି ଆଜି ଆପଣଙ୍କୁ ଗୋଟେ କହୁଛି, ଏକ ବୈଦିକ ଉପାୟ କହୁଛି। ବିଶେଷ କରି ଆପଣ ଯଦି ସାଉଥରେ ରଖିଥାନ୍ତି, ୱେଷ୍ଟରେ ରଖିଲେ କୌଣସି ପ୍ରତିକାର କରିବା ଦରକାର ନାହିଁ, ବେଷ୍ଟ। ଯଦି ନୈଋତ୍ୟ କୋଣ ରଖିଛନ୍ତି ତାକୁ, ତାହେଲେ ତାର ପ୍ରତିକାର କିଛି ନାହିଁ। ନୈଋତ୍ୟ କୋଣ ରଖିଲେ ଆପଣଙ୍କୁ ଉଠାଇବାକୁ ପଡ଼ିବ 100%, ତାର ପ୍ରତିକାର ବିଲକୁଲ ନାହିଁ। ଯଦି ଅଛି, ମୁଁ ସେ ପ୍ରତିକାର ଆପଣଙ୍କୁ କହିବି ନାହିଁ, କାହିଁକିନା କହିଲେ ତା ଦେହରେ କିଛି ଲାଭ ବି ହେବାର ନାହିଁ, ତ ରିସ୍କ ନେବାର ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଦକ୍ଷିଣରେ ଅଛି, ଦକ୍ଷିଣରେ ପାଣି ଟାଙ୍କି ସେକେଣ୍ଡ ଅପସନ୍। କିନ୍ତୁ ଯଦି ଅଛି, ଯେହେତୁ ସୂର୍ଯ୍ୟଙ୍କୁ ବଳ ବି ସେଇ ଦିଗରେ ଆସୁଛି, କିନ୍ତୁ ଆପଣଙ୍କ ଜାତକରେ ସୂର୍ଯ୍ୟଙ୍କର ଯଦି ସ୍ଥିତି ଭଲ ଅଛି, ତାହେଲେ ଆପଣଙ୍କୁ ପ୍ରଭାବ ଆସିବ ନାହିଁ। ଯଦି ସୂର୍ଯ୍ୟଙ୍କ ସ୍ଥିତି ଆପଣଙ୍କ କୁଣ୍ଡଳୀରେ ଭଲ ନାହିଁ, ତାହେଲେ ଆପଣଙ୍କୁ ପ୍ରଭାବ ଆସିବ। ଯଦି ଏମିତି ଆପଣଙ୍କର ଦକ୍ଷିଣ ପଟେ ପାଣି ଟାଙ୍କି ଥାଏ, ଆପଣଙ୍କୁ କିଛି ନେଗେଟିଭ୍ ପ୍ରଭାବ ଆସୁଥାଏ, ଆପଣ ସେ ଜାଗାରେ ଉପାୟ କରିପାରିବେ। ନ ଉଠେଇଲେ ବି କିଛି ଅସୁବିଧା ହେବାର ନାହିଁ। କ'ଣ କରିବେ ଉପାୟ ନା ସିମ୍ପଲ୍ ଚାନ୍ଦିର କଏନ୍, ରୂପାର କଏନ୍, ରୂପା କଏନ୍, ରୂପାର କଏନ୍ ନହେଲେ ରୂପାର ଏକ କଛୁଆ କଇଁଚ, ଯାହାକୁ ଆମେ କହୁଛେ କଇଁଚ, ଡାଇରେକ୍ଟ ସେ ପାଣି ଟାଙ୍କି ଭିତରେ ପକାଇଦେବେ। ଆର ଗ୍ରହଙ୍କ ଲିଙ୍କ ବି ଅଛି, କାହିଁକିନା ଚାନ୍ଦିକି ପ୍ରତିନିଧିତ୍ୱ କରନ୍ତି କିଏ ନା ଚାନ୍ଦିକି ସ୍ୱୟଂ ଚନ୍ଦ୍ରମା, କାହିଁକିନା ଚାନ୍ଦି ହେଉଛି ଜଳତତ୍ତ୍ୱ। ତ ଆପଣ ଗୋଟେ ରୂପାର କଏନ୍ ନହେଲେ କଇଁଚ ଆପଣ ସିମ୍ପଲ୍ ସେ ଟାଙ୍କି ଭିତରେ ପକାଇଦେବେ, ଆରାମସେ ଦେଖିବେ ସେ ଯେଉଁ ନେଗେଟିଭିଟି ଅଛି ବା ସେ ଯେଉଁ ଉତ୍ତାପ, ସୂର୍ଯ୍ୟଙ୍କର ଯେଉଁ ଉତ୍ତାପ ଅଛି, ଯେଉଁ ଦିଗର ବଳର ପ୍ରଭାବ ସେ ଜାଗାରେ ଅଛି, ଦକ୍ଷିଣ ଦିଗରେ ଅଛି, ସେ କେଉଁଠି ନା କେଉଁଠି କମିଯିବା ଆରମ୍ଭ ହେବ। ଆଉ ଏଇଟା ବିଲକୁଲ ଆପଣ ଉଠା ଦକ୍ଷିଣରେ ଥିଲେ ଉଠେଇବେନି, କିନ୍ତୁ ନୈଋତ୍ୟ କୋଣରେ ଥାଏ ଆପଣଙ୍କୁ ଉଠେଇବାକୁ ପଡ଼େ। ତାର ଅନ୍ୟ ଦିଗ ବି ସେ ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ବି କହିଛି, ଯେହେତୁ ପୃଥିବୀ ତତ୍ତ୍ୱ ବିଷୟ ଅଛି, ମାନେ ତତ୍ତ୍ୱ ୱାଇଜ୍। ଆଉ ତାର ଆକ୍ଚୁଆଲି କଜ ହେଉଛି ଏଇଭଳି।
ପାଣି ଟାଙ୍କିର ଯଦି ଆପଣ ନୈଋତ୍ୟ କୋଣ ରଖୁଛନ୍ତି, ଦକ୍ଷିଣର ପାର୍ଟ ଥିବାରୁ ସୂର୍ଯ୍ୟଙ୍କର ଦିଗବଳ ହେଉଛି ସବୁଠାରୁ ବଡ଼ କାରଣ। ବିଶେଷ କରି ଆକୁ ବୈଦିକ ପରମ୍ପରା କହୁଛି, ବୈଦିକ କହୁଛି, କାହିଁକିନା ଯାହା ବି ସେ, କାହିଁକିନା ସେଇ ବୈଦିକରୁ ବି କ'ଣ ହେଉଛି ନା ରିସର୍ଚ୍ଚ ହେଇକରି ତା'ର ଅନ୍ୟ ଦିଗ ଆସୁଛି। କିନ୍ତୁ ଆମେମାନେ ତ ତା ଦେହରେ ଧ୍ୟାନ ଦେବା ନେଇ, ଆମେମାନେ ତ ତା ଦେହରେ ଗୁରୁତ୍ୱ ଦେବାନି। ଏମିତି ଖାଲି କହିବା ନା, ଏମିତି କହିନି। ଯାହା କହିବା ଲଜିକାଲ ଜିନିଷ କହିବା, ଯାହା କହିବା ବାସ୍ତବିକ କଥା କହିବା। କହିଲେ କ'ଣ ହେବ ନା ଆପଣଙ୍କର ଭଲ ହେବ ଆଉ ଆମକୁ ବି ଆନନ୍ଦ ମିଳିବ। ତ ଦର୍ଶକ ବନ୍ଧୁ, ମୋର ବି ପୂର୍ବ ଭିଡ଼ିଓ ଥିଲା, ମୁଁ କହିଲି ନାହିଁ, ଆଉ ଟିକେ ଯେହେତୁ ରିସର୍ଚ୍ଚ ଆସିଲା, ମୁଁ କହିଲି ନାହିଁ, ଆଉ ଟିକେ ଆ ଉପରେ ଟିକେ ଆଜି ମୁଁ ସତର୍କ କରିବାକୁ ଚାହିଁଲି। ଯେହେତୁ ମୁଁ ଆପଣଙ୍କୁ କହିଥିଲି କ'ଣ ନା ସେକେଣ୍ଡ ଅପସନ୍ ଆପଣଙ୍କର ସାଉଥ୍। ଯଦି ସାଉଥ୍ରେ ଆପଣ ଭଲ ଅଛି, ତା ମାନେ ଆପଣଙ୍କର କ'ଣ ଅଛି ନା ସିଧାସଳଖ କୁଣ୍ଡଳୀ ମାନେ ଆପଣଙ୍କର ଭାଗ୍ୟ, ମାନେ ସୂର୍ଯ୍ୟଙ୍କ ଷ୍ଟ୍ରେନ୍ଥ କେଉଁଠି ନା କେଉଁଠି ଆପଣଙ୍କ ଜାତକରେ ବି ଭଲ, ଯେଉଁଥିପାଇଁ ଆପଣଙ୍କୁ କିଛି ଅସୁବିଧା ହେବାର ନାହିଁ। ଯଦି ଅସୁବିଧା ନାହିଁ, ତାହେଲେ କିଛି ଉପାୟ କରିବାର ନାହିଁ। ଯଦି ଅସୁବିଧା ଅଛି, ଯେଉଁ ଉପାୟ କହିଲେ ଆପଣ ସେଟାକୁ କରିବେ। ତ ଦର୍ଶକ ବନ୍ଧୁ, ଭିଡ଼ିଓ କେମିତି ଲାଗିଲା କହିବେ, ଜଣାଇବେ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଥାନ୍ତି, ସବସ୍କ୍ରାଇବ୍ କରି। ଏମିତି ଅନେକ ଅନେକ ନୂଆ ନୂଆ ଜିନିଷ ଦିଆଯିବ, ବହୁତ ଭଲ ଭଲ ଭିଡ଼ିଓ ଦିଆଯିବ, ଭଲ ଭଲ ବାର୍ତ୍ତା ଆପଣଙ୍କୁ ଦିଆଯିବ, ଯେ କି ଆପଣ ସ୍ୱୟଂ ଆପଣଙ୍କ ଘରେ ଆପଣ ଚାହିଁଲେ ବି କିଛି ବୈଦିକ ଜିନିଷ ବି ଅଛି, ଆପଣ ତାକୁ କରିପାରିବେ। ଆଉ ଲଜିକାଲ୍ ଜିନିଷ ଇଏ ଆଜ୍ଞା, କେଉଁଠି ଏମିତି ମନକୁ କେଉଁଠି କାଲି ପଢ଼ା ହେଇକି ଆଜି କୁହାହେଇଯାଉନି। ଇଏ ବିଶେଷ କରି ଇଏ ସବୁ ଆପ୍ଲାଏ ହେଇଥିବା ଜିନିଷ। ସେଥିପାଇଁ ଏତେ ଫେଥରେ ମୁଁ କହୁଛି ଆପଣଙ୍କୁ, ଆପଣ କରନ୍ତୁ, ଦେଖିବେ ନିଶ୍ଚିନ୍ତ ତାର ଉପାୟ ଆପଣ ବା ତାର ପ୍ରଭାବ ଆପଣଙ୍କ ଜୀବନରେ ଆସିବ। ରହିଲି, ନମସ୍କାର। ଯଦି ଚ୍ୟାନେଲରେ ନୂଆ ଥାନ୍ତି, ସବସ୍କ୍ରାଇବ୍ କରି। ଦେଖା ହେବା ଆସନ୍ତା ଏକ ନୂତନ ବିଷୟ। ଜୟ ଶ୍ରୀ।